ସମ୍ମୁଖରେ କରି ରଖିବି। ଗୋଟେ ଲୋକର ଚାରୋଟି ସ୍ତ୍ରୀ ଥିଲେ ଆଜ୍ଞା। ଗୋଟେ ଲୋକର ଚାରୋଟି ସ୍ତ୍ରୀ ଥିଲେ। ସେ ତାର 4 ନମ୍ବର ସ୍ତ୍ରୀକୁ ଭାରି ଭଲ ପାଉଥିଲା, ତା ପାଇଁ ସବୁ କିଛି କରୁଥିଲା। 3 ନମ୍ବର ସ୍ତ୍ରୀକୁ ଟିକେ କମ ଭଲ ପାଉଥିଲା, କାହିଁକି ନା ତା ଉପରେ ତାର ବିଶ୍ୱାସ ନଥିଲା, ଅଳ୍ପ ଟିକେ ବିଶ୍ୱାସ ଥିଲା। 2 ନମ୍ବର ସ୍ତ୍ରୀ କି ତାଠୁ ଆହୁରି କମ ଭଲ ପାଉଥିଲା, କାହିଁକି ନା ଲୋକଟା ଭାବୁଥିଲା 2 ନମ୍ବର ସ୍ତ୍ରୀଟି ତାର ସବୁ ସମୟରେ ରହିବନି। ଆଉ ପ୍ରଥମ ସ୍ତ୍ରୀ କଥା ସେ ଆଜ୍ଞା ବୁଝୁନଥିଲା କି ପଚାରୁ ନଥିଲା। ଲୋକଟି ଦିନେ ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ିଲା, ଜାଣିଲା ଚାଲିଯିବ ଆରପାରିକୁ। 4 ନମ୍ବର ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲା, କହିଲା ଦେଖ ମୁଁ ଆଉ ବଞ୍ଚିବିନି, ଆରପାରିକୁ ଚାଲିଯିବି, ତୁ ମୋ ସହିତ ଚାଲ, ମୋର ସେବା କରିବୁ। ଧ୍ୟାନ ଦେବେ ଟିକେ ଆଜ୍ଞା। 4 ନମ୍ବର ସ୍ତ୍ରୀଟି ରୋକ ଠୋକ ମନା କରିଦେଲା, ଜୀବନ ସାରା ରହି ତମର ସେବା କଲି, ପୁଣି ଆର ଜନ୍ମରେ ଯାଇ ଆରପାରିରେ ତମ ସେବା କରିବି, ଏହା କଦାପି ସମ୍ଭବ ନୁହେଁ। ଲୋକଟି କାନ୍ଦିଲା, କାନ୍ଦି କାନ୍ଦି ଆସି 3 ନମ୍ବର ସ୍ତ୍ରୀ ପାଖରେ ପହଞ୍ଚିଲା, କହିଲା ସିଏ ସିନା ମନା କରିଦେଲା, ତୁ କିନ୍ତୁ ମୋ ସହିତ ଚାଲ। ସିଏ କହିଲା ଦେଖ ତମେ ତ ସବୁବେଳେ ମତେ ଅବିଶ୍ୱାସ କରୁଥିଲ, ତମର କଣ ହେଇଗଲେ ମୋର କଣ ଗଲା, ମୁଁ ମଧ୍ୟ ଯାଇପାରିବିନି। ଲୋକଟି ଆହୁରି ଜୋରରେ କାନ୍ଦିଲା, କାନ୍ଦି କାନ୍ଦି 2 ନମ୍ବର ସ୍ତ୍ରୀ ପାଖରେ ପହଞ୍ଚିଲା। 2 ନମ୍ବର ସ୍ତ୍ରୀ ବି ସମାନ କଥା କହିଲା, ମୁଁ ତମ ସୁଖରେ ରହୁଥିଲି, ଦୁଃଖରେ ରହୁଥିଲି, ଭଲ ମନ୍ଦରେ ରହୁଥିଲି, କହିବ ଯଦି ମଶାଣି ଯାଏଁ ଯିବି, ତାଠୁ ଆଉ ଅଧିକ ବାଟ ଯାଇପାରିବିନି। ଏ କଥା କବାଟ କଣରେ ଲୁଚି କାନ୍ଦି ଶୁଣୁଥିଲା ପ୍ରଥମ ସ୍ତ୍ରୀଟି। କାନ୍ଦି କାନ୍ଦି ଆସି କହିଲା ଦେଖ ସେ 3 ଜଣ ସିନା ମନା କରିଦେଲେ, ମୁଁ କିନ୍ତୁ ତୁମ ସହିତ ଯିବି। ସେ 4 ଜଣ ସ୍ତ୍ରୀ କିଏ ଆଜ୍ଞା ଆପଣମାନେ ଜାଣନ୍ତି? ସମସ୍ତଙ୍କ ଜୀବନରେ ସେ 4 ଜଣ ସ୍ତ୍ରୀ ଥାନ୍ତି। ଚତୁର୍ଥ ରୂପକ ସ୍ତ୍ରୀ ହେଲା ନିଜ ଶରୀର ରୂପକ ସ୍ତ୍ରୀ, ଯାହା ଆପଣଙ୍କ ସହିତ ଇଏ ସ୍ୱର୍ଗକୁ ଯିବନି, ଏଇଠି 2.5 ହାତ ମାଟିରେ ପୋଡ଼ି ପାଉଁଶ ହେଇଯିବ। ଆଉ ତୃତୀୟ ସ୍ତ୍ରୀ ହେଲା ଆପଣମାନଙ୍କର ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଯାହା ଉପରେ ଆପଣଙ୍କର ସବୁବେଳେ ଅବିଶ୍ୱାସ ଯେ ମୋର କଣ ହେଇଗଲେ ମୋ ବ୍ୟାଙ୍କରୁ ଆଉ କିଏ ପଇସା ନେଇଯିବ, ମୋର କଣ ହେଇଗଲେ ମୋ ଗାଡ଼ିଟା ଆଉ କିଏ ନେଇଯିବ, ମୋର କଣ ହେଇଗଲେ ମୋ ଘରଟା ଆଉ କାହା ନାଁରେ ହେଇଯିବ। ତେଣୁ 3 ନମ୍ବର ସ୍ତ୍ରୀ ବି ଆପଣଙ୍କ ସହିତ ଉପରକୁ ଯିବନି। ଆଉ 2 ନମ୍ବର ସ୍ତ୍ରୀ ହେଲା ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ପଡ଼ିଶା, ଯିଏ ଅଧିକରୁ ଅଧିକ ମଶାଣି ଯାଏଁ ଯିବେ ଆଉ ନିଜ ଲୋକ ହିଁ ପ୍ରଶ୍ନ କରିବେ ପୋଡ଼ା ସରିବାକୁ ଆଉ କେତେ ସମୟ ଲାଗିବ। ଆଉ ପ୍ରଥମ ସ୍ତ୍ରୀ ହେଲା ନିଜର ଆତ୍ମା। ଆତ୍ମାର କଥାକୁ ଶୁଣନ୍ତୁ, ଥଣ୍ଡା ହେଉଛି ବୋଲି ଚୁପଚାପ ବସନ୍ତୁନି। ମହାପ୍ରଭୁ ଦକ୍ଷିଣେଶ୍ୱରଙ୍କର ପାଟ ଅଗଣାରେ ବସି ତାଙ୍କ ଭଜନ ଶୁଣିଲା ବେଳେ ନିଜ ଶରୀରକୁ କଷ୍ଟ ହେବ ବୋଲି କରତାଳି ନ ଦେଇ ଚୁପ୍ ହେଇ ବସିବା ଦୁଃଖଦ ଘଟଣା। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଉ କରତାଳିରେ ତାଳିରେ ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ସୁକଣ୍ଠୀ ଗାୟିକା, ଆପଣମାନେ ଯାହାଙ୍କୁ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଶୁଣିଛନ୍ତି, ଅମୃତା ପାଣି। ତାଙ୍କରି କଣ୍ଠରୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭାବର ଭଜନ। ବହୁତ ବହୁତ ଧନ୍ୟବାଦ।
କଜଳକାର ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।